ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏବେ ମୁଁ କିଛି ବାଇଗଣ କାଟିଛି। ଦହି ବାଇଗଣ କରିବା ପାଇଁ ମୁଁ ଚାହୁଁଛି। କିଛି ହଳଦୀ ପକାଉଛି, ଦେଖନ୍ତୁ। କିଛି ଲୁଣ ନେଇଛି, ଦେଖନ୍ତୁ। ଦେଖନ୍ତୁ, ତାକୁ ଆମେ ଏମିତି କିଛି ମିଶାଇଦେବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇଲି। କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ଦହି କିଛି ପକାଉଛି। ଦେଖନ୍ତୁ, ମୁଁ ଏଥିରେ କିଛି ଅଳ୍ପ ପାଣି ଆଡ଼୍ କରୁଛି। ଟିକେ ଗୋଳେଇଦେବା। ଦେଖନ୍ତୁ, ଏବେ ତେଲ ପକାଇବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଦେଖନ୍ତୁ, ଆମ ତେଲ ତାତି ଆସିଲାଣି। ଏବେ ଏଥିରେ ବାଇଗଣ ପକାଇବା। ଦେଖନ୍ତୁ, ବାଇଗଣ ବି ଭାଜି ହେଇଗଲାଣି। ଦେଖନ୍ତୁ, ଏ ବାଇଗଣ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ବାଇଗଣ ପକାଇ ଦେଉଛି ଦହିରେ। ତାକୁ ଗୋଳେଇ ଦେବା ଏମିତି। ଦେଖନ୍ତୁ, ମୁଁ କିଛି ଲଙ୍କା ପକାଇ ଦେଉଛି। ଏବେ ଫୁଟଣ ଫୁଟିଲା। ଲୁଣ ପକାଇ ପାରିବ। ଛୁଙ୍କ ହେଇଗଲା। କିଛି ଚିନି ଆଡ଼୍ କରୁଛି। ଚିନି ପକାଇବା ଦ୍ୱାରା ଟେଷ୍ଟଟା ଭଲ ଆସିବ, ମିଠା ମିଠା ଲାଗିବ।